ବହୁଦିନର ଅଭିଳାଷିତ ସ୍ୱପ୍ନ ଆମର ଆଜି ସଫଳ ହେବାକୁ ଯାଉଛି।
Smile Gold Jewelers, Smile Gold Jewelers, Smile Gold Jewelers, oh, Smile Gold Jewelers.
27/4/2026 ତାରିଖରେ ଯେଉଁ RD ରୋଡ଼ଟି ଉଦ୍ଘାଟନ ହେବାକୁ ଯାଉଛି, RD road ଆମର ଓଳମ ରେବପୋଲ ଠାରୁ ଡଅଁର ପର୍ଯ୍ୟନ୍ତ ଯେଉଁ RD ରୋଡ଼ଟିର ଉଦ୍ଘାଟନ ଉତ୍ସବ କାର୍ଯ୍ୟକାରୀ ହେଉଛି। ଏଥିରେ ଆମର ମାନ୍ୟବର ସାଂସଦ ଅନନ୍ତ ନାୟକ ଓ ବିଧାୟକ ଅଭିମନ୍ୟୁ ସେଠୀ ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ଯେ ସରକାରୀ ଗ୍ରସ୍ତର ଅସୁବିଧା ଯୋଗୁଁ ସେ ଏଠାରେ ଯୋଗ ଦେଇ ପାରିଲେ ନାହିଁ। ତେଣୁ ଆମ ଗ୍ରାମବାସୀ ତରଫରୁ ଆଜି ଏଇ ରାସ୍ତାର ଉଦ୍ଘାଟନୀ ଉତ୍ସବ ଆମେ ପାଳନ କରୁଛୁ ଏବଂ ଆମେ ଏଥିରେ MLA representative ହିସାବରେ ଏଠାରେ କାର୍ଯ୍ୟକାରୀ ହେଉଛି।
ଏଇ ଯୋଉ ରାସ୍ତାଟି ହେଲା, ବହୁତ ଦିନର ସ୍ୱପ୍ନ ସାକାର ହେଇଛି, ଆଉ ଧନ୍ୟବାଦ କାହାକୁ ଜଣାଇବେ?
ଧନ୍ୟବାଦ ଆମର MLA, MP ଏଇମାନଙ୍କ ଦ୍ୱାରା ଆଜି କାମ ହେଉଛି, ଆଉ ସେମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଯେ ତାଙ୍କରି ଦ୍ୱାରା ଏ କାର୍ଯ୍ୟକାରୀ ଏଇ ସଂସ୍ଥାଟି କାର୍ଯ୍ୟକାରୀ କରୁଛି।
ଆଜି ପାଇଁ ମୁଁ MLA representative ଭାବରେ କିଣି ଏଠି ଯୋଗ ଦେଇଛି। ହେଲା, ଆମ ବହୁତ ଦିନ ହେଲା ଆମେ ରାସ୍ତାରେ ବହୁତ ଅସୁବିଧା ଅନୁଭବ କରୁଥିଲୁ। ସବୁବେଳେ ସରକାର ପାଖରେ ପୁଣି ଅଭିଯୋଗ, ଆମର ଅଫିସର ମହଲାରେ ପୁଣି ଅଭିଯୋଗ କରିଆସୁଛୁ, କିନ୍ତୁ ଯାହା ହଉ, ବହୁ ଭାଗ୍ୟର କଥା, ସେଇଟା ଆଜି କାର୍ଯ୍ୟକାରୀ ହେଉଛି। ଆମେ ସେଥିପାଇଁ ସମସ୍ତେ ଉପସ୍ଥିତ ହେଇକରି ଆମେ ବହୁତ ଗର୍ବିତ, ତା ସହିତ ବହୁତ ଆନନ୍ଦିତ ଅଛୁ।
ଧନ୍ୟବାଦ କାହାକୁ ଦେବେ?
ଏଥିରେ ଧନ୍ୟବାଦ ଆମର ଅନନ୍ତ ନାୟକ ଏବଂ ବିଧାୟକ ଆମର ଅଭିମନ୍ୟୁ ସେଠୀ। ସେ ଉପସ୍ଥିତ ନଥିଲେ, ସେମାନେ ତାଙ୍କର ଅସୁବିଧା ଦର୍ଶେଇଲେ, ଦର୍ଶେଇବା ଫଳରେ କିଣି କିନ୍ତୁ ଆମେ ଯେହେତୁ ଅଗ୍ରସର ହେବାକୁ ଯାଉଛୁ, ରାସ୍ତାଟି ଆମର ନିହାତି ଦରକାର। ତେଣୁ ଆମ ଗ୍ରାମରେ ସମସ୍ତ ପିଲା, ଗ୍ରାମବାସୀ ତରଫରୁ ଆମେ ରାସ୍ତାଟି କିପରି ସମ୍ପୂର୍ଣ୍ଣ ହେବ ସେଥିପାଇଁ ବହୁତ ଚେଷ୍ଟିତ ଅଛୁ, ଭିତ୍ତିପ୍ରସ୍ତର ସ୍ଥାପନ।
ମୁଁ ହେଉଛି ଏ ଶରଳା ଗ୍ରାମବାସୀଙ୍କର ଜଣେ ରିପ୍ରେଜେଣ୍ଟେଟିଭ। ଆନନ୍ଦର କଥା ଥିଲା ଯେ ଯାହାଫଳରେ କି ଏଠି ଆମର ଅନନ୍ତ ନାୟକ ମହାଶୟ ଆଉ MLA ମହୋଦୟ ଏମାନେ ଏଠି ଉପସ୍ଥିତ ରହି ଆଜିର ଏ ଫଳକଟିକୁ ଉଦ୍ଘାଟନ କରିଥାନ୍ତେ, ଉନ୍ମୋଚନ କରିଥାନ୍ତେ। କିନ୍ତୁ ଦୁଃଖର କଥା, ଆମେ ପରେ ଶୁଣିବାକୁ ପାଇଲୁ ଯେ କୌଣସି କାରଣବଶତଃ ସେମାନେ ଅନୁପସ୍ଥିତ ରହୁଛନ୍ତି। ତେଣୁ ଗ୍ରାମର ପିଲାମାନେ ସେମାନେ କହିଲେ ସେମାନଙ୍କର ଅନୁପସ୍ଥିତିରେ ମଧ୍ୟ ଆମେ ଫଳକ ଉନ୍ମୋଚନ କରିପାରିବା। ଏଣୁ ସେମାନେ ଉପସ୍ଥିତ ସବୁ ଗ୍ରାମବାସୀମାନଙ୍କୁ ଡାକି ଉପସ୍ଥିତ ହୋଇ ଫଳକଟିକୁ ନିଜ ନିଜ ଭିତରେ ସେମାନେ ନେତୃତ୍ୱ ବାଛି ସେମାନେ ଫଳକଟିକୁ ଉଦ୍ଘାଟନ କରିଛନ୍ତି। ଏଥିପାଇଁ ଯେ ଆମର ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସାଂସଦ ତଥା ବିଧାୟକଙ୍କୁ ମୁଁ ଶତ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ବହୁଦିନର ଅଭିଳାଷିତ ସ୍ୱପ୍ନ ଆମର ଆଜି ସଫଳ ହେବାକୁ ଯାଉଛି। ତେଣୁ ଆହୁରି ମଧ୍ୟ ମୁଁ ତାଙ୍କୁ ଅନୁରୋଧ କରୁଛି, ସେମାନେ ସଦୟ ଦୃଷ୍ଟି ନିକ୍ଷେପ କରି ଏଇ ରାସ୍ତାଟିର କାର୍ଯ୍ୟ ଯେପରି ସୁଚାରୁ ରୂପେ ସମ୍ପନ୍ନ ହେବ ସେଥିପାଇଁ ସେ ଉପର ମହଲରୁ ଟିକେ ନିର୍ଦ୍ଦେଶ ପ୍ରଦାନ ପ୍ରତି ମୁହୂର୍ତ୍ତରେ କରିବେ।
ଆଜି ଆମର ଓଡ଼ିଶା ସରକାରଙ୍କର ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଡଅଁର ଠାରୁ ଶରଳା ରାସ୍ତାର ଉନ୍ନତିକରଣ ପାଇଁ ଆଜି ଯେଉଁ ପ୍ରକଳ୍ପ ଆମେ ଉଦ୍ଘାଟନ କରିଥିଲୁ, ଆସିବାର ଥିଲା ଆମର ସାଂସଦ ଅନନ୍ତ ନାୟକ ଏବଂ ବିଧାୟକ ଭାଗୀରଥି ଅଭିମନ୍ୟୁ ସେଠୀ, ଯାଇକି ଆଜି କୌଣସି କାରଣବଶତଃ ସେମାନେ ଆସିପାରିଲେନି। ଆଜି ଆମର ଗ୍ରାମର ମୁଖ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଧରି ଆମେ ଆଜି ଗ୍ରାମରେ ଯେଉଁ ରାସ୍ତାଟିକୁ ଉଦ୍ଘାଟନ କଲୁ ଏବଂ ଏଥିପାଇଁ ଆମେ ଓଡ଼ିଶା ସରକାର ଏବଂ ମାନ୍ୟବର ବିଧାୟକ ଏବଂ MP ଅନନ୍ତ ନାୟକଙ୍କୁ ଧନ୍ୟବାଦ, କୃତଜ୍ଞତା ଅର୍ପଣ କରୁଛୁ। ରାସ୍ତା ତ ବହୁ ଦିନର ସଂଘର୍ଷ ଇଏ, ବହୁତ ବାର ଆମେ ପ୍ରଶାସନକୁ ଅବଗତ କରାଇଛୁ। ଯାହା ହଉ ଆମର ପ୍ରଶାସନ ଆମ କଥା ଶୁଣି ଆମର ଯାହା ହଉ ଆମ କଥା ଶୁଣି ଆମର ଆଜି ଅଭିଯୋଗଟିକୁ ପୂରଣ କରିଛନ୍ତି। ତେଣୁକରି ଆମେ ଓଡ଼ିଶା ସରକାରଙ୍କ ପାଖରେ କୃତଜ୍ଞତା ଅର୍ପଣ କରୁଛୁ।